Hello friends, good evening. ଆଜି 16 ନଭେମ୍ବର ମଙ୍ଗଳବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ 17ରେ ଆଉ ଏକ ଲଘୁଚାପ। ଆସନ୍ତା 17 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଘୁଚାପ ଘନୀଭୂତ ହୋଇ ଆସନ୍ତା 18 ତାରିଖରେ ଏହା ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 17 ଓ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 17ରୁ 19 ତାରିଖ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 2ରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍କୁ ସଫଳତା। 10 ଦିନରେ ଧରା ହୋଇଛନ୍ତି 3488 ପଳାତକ। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ରେ ଗିରଫ ହୋଇଛନ୍ତି 3488 ପଳାତକ। ନଭେମ୍ବର 5ରୁ ନଭେମ୍ବର 14 ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ୱାରେଣ୍ଟ ଡ୍ରାଇଭ୍ କରାଯାଇଥିଲା। ଜାମିନଯୋଗ୍ୟ ୱାରେଣ୍ଟ କାର୍ଯ୍ୟକାରୀ ପାଇଁ ଏହି ସ୍ୱତନ୍ତ୍ର ୱାରେଣ୍ଟ ଡ୍ରାଇଭ୍ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରି ସମୁଦାୟ 3488 ୱାରେଣ୍ଟ କାର୍ଯ୍ୟକାରୀ କରାଯାଇଥିଲା।
ତ ଫ୍ରେଣ୍ଡସ୍, ଯଦି ଆପଣ ଘରେ ବସି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଟେକ୍ସେଲ୍ ଗେମିଂ ଆପ୍ରେ ଜଏନ୍ ହୋଇପାରିବେ। ଟେକ୍ସେଲ୍ ଗେମିଂ ଆପ୍ରେ ଆପଣ ଘରେ ବସି ପଇସା ରୋଜଗାର କରିପାରିବେ। ଯଦି ଆପଣ ଏଥିରେ 10 ଟଙ୍କା ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ 9 ଗୁଣ ବେନିଫିଟ୍ ମିଳିବ, ମାନେ ସିଧାସଳଖ 90 ଟଙ୍କା ପାଇପାରିବେ। ସେହି ହିସାବରେ ଯଦି ଆପଣ ଏଥିରେ 100 ଟଙ୍କା ଇନଭେଷ୍ଟ କରୁଛନ୍ତି, 9% ହିସାବରେ ଆପଣଙ୍କୁ ଏଥିରେ 900 ଟଙ୍କା ମିଳିଯିବ। ଯଦି ଆପଣ ଏଥିରେ ଖେଳିକିନି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଏହାର ଲିଙ୍କ୍ ଅଛି। ଆପଣ ଯାଇ ଏହି ଭିଡ଼ିଓ ତଳୁ ଡିସ୍କ୍ରିପ୍ସନ୍ ଲିଙ୍କରୁ ଡାଉନଲୋଡ଼୍ କରିପାରିବେ। ତେବେ ଆପଣ ଏଥିରେ ଯେତିକି ଟଙ୍କା ରିଡିମ୍ କରିବେ, ଏହାକୁ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ।
ନମ୍ବର 3ରେ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପୋର୍ଟାଲ। ଘରେ ବସି ଡାଉନଲୋଡ୍ କରିପାରିବେ ଗାଡ଼ିର ସମସ୍ତ କାଗଜପତ୍ର। ଘରେ ବସି ଡାଉନଲୋଡ୍ କରିପାରିବେ ଗାଡ଼ିର ସମସ୍ତ କାଗଜପତ୍ର। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ବିଜ୍ଞପ୍ତି ଜାରି କରିଛି। ବାଣିଜ୍ୟ ଓ ପରିବହନ ବିଭାଗ ଏନେଇ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରୁଛି। ଆସନ୍ତା ଜାନୁଆରୀ 1 ତାରିଖରୁ ଏହି ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଏଥିରେ ସମସ୍ତ କାଗଜପତ୍ର କର୍ତ୍ତୃପକ୍ଷଙ୍କ ଡିଜିଟାଲ ଦସ୍ତାବିଜରେ ଉପଲବ୍ଧ ହେବ। ନମ୍ବର 4ରେ ପଞ୍ଚାୟତ ନିର୍ବାଚନ ପାଇଁ ଖର୍ଚ୍ଚ ସୀମା ବଢ଼ିଲା। ଏଣିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଜିଲ୍ଲା ପରିଷଦ ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ସଭ୍ୟଙ୍କ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ପଞ୍ଚାୟତ ସମିତି ରାଜ୍ୟ ଓ ସରପଞ୍ଚ 2 ଲକ୍ଷ ଟଙ୍କା ଯାଇ ଖର୍ଚ୍ଚ କରିପାରିବେ। ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ସର୍ତ୍ତଗୁଡ଼ିକ ବଳବତ୍ତର ରହିବ ବୋଲି ଉଲ୍ଲେଖ ରହିଛି। ନମ୍ବର 5ରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗାଇଡଲାଇନ୍ ଜାରି କଲା ବିଏମ୍ସି। ବୋଇତ ଭସାଣକୁ ମନା। କାର୍ତ୍ତିକ ପୂର୍ଣ୍ଣିମାରେ ଗହଳି ନ କରିବା ପାଇଁ ବିଏମ୍ସି ଆଗୁଆ ପଦକ୍ଷେପ ନେଇଛି। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷା ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ବିନ୍ଦୁସାଗର ନଦୀପୀଠ ଓ ଜଳାଶୟରେ ବୋଇତ ବନ୍ଦାଣ ମନା ହୋଇଛି। ଏଥିସହ ଭକ୍ତମାନେ ଏକତ୍ରିତ ହୋଇପାରିବେ ନାହିଁ ବୋଲି କହିଛି ବିଏମ୍ସି। କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷା ଦିନ କୌଣସି ଦେବାଳୟ ବା ମନ୍ଦିରରେ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ଏନେଇ ବିଏମ୍ସି କମିଶନରଙ୍କ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ନମ୍ବର 6ରେ ମଦ ବ୍ୟବସାୟୀଙ୍କୁ କାଲିଠାରୁ ଅଲବିଦା କହିବେ ସରକାର। ବନ୍ଦ ହେବ 600 ଦୋକାନ। ମଦର ଖୁଚୁରା ବ୍ୟବସାୟୀକୁ ମଙ୍ଗଳବାର ରାତିରୁ ବିଧିବଦ୍ଧ ଭାବରେ ଅଲବିଦା କହିବେ ଦିଲ୍ଲୀ ସରକାର। ମଦ ବ୍ୟବସାୟ ଦାୟିତ୍ୱ ଘରୋଇ ସଂସ୍ଥା ହାତରେ ଟେକି ଦେଇ ସରକାର ଏଥିରୁ ମୁକ୍ତି ହେବାକୁ ଯାଉଛନ୍ତି। ସରକାରଙ୍କର ଏପରି ନିଷ୍ପତ୍ତି ଦ୍ୱାରା ଦିଲ୍ଲୀରେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା 600 ଖୁଚୁରା ମଦ ଦୋକାନ ବନ୍ଦ ହୋଇଯିବ। ଏହା ବଦଳରେ ଘରୋଇ ମଦ ଦୋକାନ ସବୁ ଖୋଲିବ। ବୁଧବାର ସକାଳୁ ଦିଲ୍ଲୀ ସରକାରଙ୍କର ନୂଆ ଅବକାରୀ ନୀତି ଅନୁଯାୟୀ ସହରରେ ଥିବା ମଦ ଦୋକାନ ସହରାଞ୍ଚଳ ଘରୋଇ ସଂସ୍ଥା ହାତକୁ ଯିବ। ନମ୍ବର 7ରେ ବିଶ୍ୱବ୍ୟାପୀ ହେବ କୋୱିନ୍ ପୋର୍ଟାଲ। ଜ୍ଞାନକୌଶଳ ହେବାକୁ 12ଟି ରାଷ୍ଟ୍ରର ବୁଝାମଣା। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କୋୱିନ୍ ପୋର୍ଟାଲ ଏବେ ବିଶ୍ୱବ୍ୟାପୀ ହେବାକୁ ଯାଉଛି। ଏହି ପୋର୍ଟାଲ ଜ୍ଞାନକୌଶଳକୁ ନେବା ଲାଗି 12 ରାଷ୍ଟ୍ର ଭାରତ ସରକାରଙ୍କ ସହିତ ବୁଝାମଣା କରିଛନ୍ତି। ଭାରତରେ କରୋନାର ଟିକାକରଣ ଅଭିଯାନରେ କୋୱିନ୍ ପୋର୍ଟାଲ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାଦ୍ୱାରା ଟିକାକରଣ ପ୍ରକ୍ରିୟା ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ ହୋଇପାରିଛି। ଏହି ପୋର୍ଟାଲ ଦ୍ୱାରା କେଉଁ ସମୟରେ କେତେ ଜଣ ଓ କେଉଁଠି ଟିକା ନେଲେ ତାହା ଜଣାଯାଇପାରୁଛି।
ଏପରି ଏହି ପୋର୍ଟାଲ ପ୍ରତି ସେକେଣ୍ଡରେ 105 ଟିକାକୁ ଟ୍ରାକ୍ କରିପାରୁଛି। ଗୋଟିଏ ଦିନରେ ଏହା 2.5 କୋଟି ଟିକାକୁ ଟ୍ରାକ୍ କରିପାରୁଛି। ନମ୍ବର 8ରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ିକୁ ଅଣ୍ଡାମାଡ଼। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ିକୁ ଆଜି ଅଣ୍ଡାମାଡ଼ ହୋଇଛି। ନାଉଗାଁ ବ୍ଲକ ମୁଣ୍ଡଳ ନିକଟରେ ଅଣ୍ଡାମାଡ଼ ସହିତ କଳାପତାକା ପ୍ରଦର୍ଶନ କରାଯାଇଛି। ଏକ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ଛାତ୍ର ଓ ଯୁବ କଂଗ୍ରେସ କର୍ମୀ ପ୍ରତିବାଦ କରିଥିଲେ। ଲଖିମପୁର ଖେରି ହିଂସା ଓ ଦରଦାମ ବୃଦ୍ଧିକୁ ନେଇ ପ୍ରତିବାଦ କରିବା ସହ ଅଣ୍ଡାମାଡ଼ କରିଥିବା ଜଣାପଡ଼ିଛି। ନମ୍ବର 9ରେ ୟୁପିରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ହେଲା ପୂର୍ବାଞ୍ଚଳ ଏକ୍ସପ୍ରେସ୍। ଉତ୍ତରପ୍ରଦେଶରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିଛନ୍ତି। 340 କିଲୋମିଟର ଲମ୍ବାର ଏକ୍ସପ୍ରେସ୍ ୱେର ବିଶେଷତ୍ୱ ଏହା ଯେ ଏହା ବାରବାଙ୍କି, ଆମେଠି, ସୁଲତାନପୁର, ଅଯୋଧ୍ୟା, ଆମ୍ବେଦନଗର, ମଉ, ଆଜମଗଡ଼ ଏବଂ ଗଜିପୁରକୁ ସଂଯୋଗ କରିବ। ନମ୍ବର 10ରେ ରାଜ୍ୟରେ ଆଉ 206 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 206 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 121 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 85 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସର 32 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ହୋଇଛନ୍ତି। ନମ୍ବର 11ରେ ପେଟ୍ରୋଲ ଡିଜେଲ କ୍ଷତିକୁ ଭରଣା କରିବ କେନ୍ଦ୍ର। ପେଟ୍ରୋଲ ଓ ଡିଜେଲ ଦାମ କମିଲେ ଏଥିରେ ହେଉଥିବା କ୍ଷତି ବହନ କରିବ କେନ୍ଦ୍ର। କୋଭିଡ ପରବର୍ତ୍ତୀ ଅର୍ଥନୀତିର ସୁଧାର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ନେଇ ଆୟୋଜିତ ଭିଡିଓ କନଫରେନ୍ସିଂ ବୈଠକରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆସିଥିବା ପ୍ରସ୍ତାବ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛି। ନଭେମ୍ବର 22ରେ ରାଜ୍ୟମାନଙ୍କୁ ଅତିରିକ୍ତ 47,541 କୋଟି ଦେବାକୁ କହିଛି। ନମ୍ବର 12ରେ ନୂଆ ବର୍ଷରେ ସରକାରୀ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଦରମା ସହିତ ହୋଇପାରେ ବଡ଼ ଘୋଷଣା। କର୍ମଚାରୀଙ୍କୁ ପୁଣି ମିଳିପାରେ ଖୁସି ଖବର। ନୂଆ ବର୍ଷ ଅବସରରେ ନିଜ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ପୁଣି ଥରେ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। ଜାନୁଆରୀ 2022ରେ ଆରମ୍ଭ ଘରଭଡ଼ା ଭତ୍ତା HRA ବଢ଼ାଇବାକୁ ସରକାର ଘୋଷଣା କରିପାରନ୍ତି। ନମ୍ବର 13ରେ ରାସନ କାର୍ଡ ଥିବା ବ୍ୟକ୍ତିଙ୍କୁ ଚାଉଳ ସହିତ ମାଗଣାରେ ମିଳିବ ଡାଲି ଏବଂ ତେଲ। ଆଗକୁ ଆସୁଛି ବିଧାନସଭା ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ଯୋଗୀ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର ରାସନ କାର୍ଡ ଥିବା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ବର୍ତ୍ତମାନ ଏହି ହିତାଧିକାରୀମାନେ ଚାଉଳ ସହିତ ଡାଲି, ତେଲ ଏବଂ ଲୁଣ ମାଗଣାରେ ପାଇବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ବାଚନ ପୂର୍ବରୁ ଲୋକଙ୍କୁ ତେଲ, ଡାଲି ଏବଂ ଲୁଣ ବାଣ୍ଟିବାକୁ ଘୋଷଣା କରିଛନ୍ତି। ନମ୍ବର 14ରେ ବିବାହ ଋତୁରେ ବଢ଼ିଲା ସୁନାର ଦର, ରୂପାର ଦାମ ବି ଆକାଶ ଛୁଆଁ। ମଙ୍ଗଳବାର ଦିନ ସୁନା ଦର ପୁଣି ଥରେ ବୃଦ୍ଧି ପାଇଛି। ଆଜି ଏମ୍ସିଏକ୍ସରେ ସୁନାର ମୂଲ୍ୟ 0.25% ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,420 ଟଙ୍କାକୁ ବୃଦ୍ଧି ପାଇଛି। ସୁନା ସହିତ ରୂପାର ମୂଲ୍ୟ ମଧ୍ୟ ଆଜି ବୃଦ୍ଧି ପାଇଛି। ଏହାର ମୂଲ୍ୟ 0.57% ବୃଦ୍ଧି ପାଇଛି। ନମ୍ବର 15ରେ ବିନା କୋହଲି ୱିଲିୟମସନରେ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ହେବ। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଭାରତ ବିପକ୍ଷ ଟି-20 ସିରିଜ୍ ଖେଳିବେ ନାହିଁ। ତାଙ୍କ ସ୍ଥାନରେ ଦଳର ନେତୃତ୍ୱ ନେବେ ଟିମ୍ ସାଉଦି। କାଲିଠାରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେଉଛି ଟି-20 ସିରିଜ୍। ସେହିପରି ବିନା କୋହଲିରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।